ଭେଜ ବିରିୟାନି ପ୍ରେସର କୁକରରେ, ସେ ପୁଣି ପୁରା କମ୍ ସମୟରେ। ଆସନ୍ତୁ ଆମେ ଘରେ ପ୍ରସ୍ତୁତ କରିକିନା ଖାଇବା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। କେମିତି କ'ଣ କରୁଛି ତାହା ଜାଣିବା ପାଇଁ ଆପଣ ସମ୍ପୂର୍ଣ୍ଣଟାକୁ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆପଣଙ୍କୁ ସହିତ ରୋଷେଇ ହୋଇ ମାନସୀ ବୋଉ। ଚାଲନ୍ତୁ, ପ୍ରଥମେ ଆମେ କ'ଣ କ'ଣ ପରିବା ନେଇଛି ଦେଖିଦେବା। ଦେଖନ୍ତୁ, ଏଇଟା ମୁଁ କ୍ୟାପ୍ସିକମ୍, ଗାଜର, ବିଟ୍ ଆଉ କୋବି, ମଟର ମଞ୍ଜି, ମିଲିମିକର, ଆଳୁ ସବୁ ପରିବା ମୁଁ କାଟିକି ରଖିଛି। ଆମ ଘର ଖାଇବା ଅନୁସାରେ 5 ଜଣଙ୍କ ପାଇଁ, 5 ଜଣ ପାଇଁ ମୁଁ ନେଇଛି କରିକିନା। ଆଉ ଯେତିକି ଦରକାର ସେତିକି ନେଇଛି। ଏବେ ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ତାକୁ ଏବେ ସବୁ କାଢ଼ିଦେବା। କାଢ଼ିକି ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କଲେ ଜାଣିପାରିବେନି। ଏଠି ଖାଲି ମୋର ବାକି ରହିଯାଇଛି ପନିର। ପନିରଟା ଆଡ଼୍ କରିନି, ଆଉ ସବୁ ଜିନିଷ ଆଡ଼୍ କରିଛି। ଘରେ ଆମର ନଥିଲେ, ତେଣୁକରି ପନିର ଆଉ ଆଣିନାହାନ୍ତି। ଯେତିକି ଥିଲା, ମୋ ଝିଅର ରିକ୍ୱେଷ୍ଟ ପାଇଁ ମୁଁ ପନିର କରିଥିଲି ବିରିୟାନୀ। ଏବେ ଦେଖନ୍ତୁ, ସେଥିରେ ପକେଇଦେଲି ଲୁଣ। ଏବେ ଦେଖିବା ମସଲା କ'ଣ କ'ଣ। ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଆଉ ହେଲା ମିଟ୍ ମସଲା, ହଳଦୀ ଗୁଣ୍ଡ, କଲର ଲଙ୍କା, ଏଇସବୁ ଜିନିଷ ନେଇଛି। ଏବେ ସେଥିରେ ଗୋଳେଇ ଦେବା। ତାପରେ ଆଜିରେ ବି ଦହି ବି ଆଡ଼୍ କରିବା। ଆଉ ଏଇସବୁ ଜିନିଷ ଦେଇକିନା ଏଠି ମୁଁ ରାଗ ଲଙ୍କା ଉପରେ ଅଳ୍ପ ଟିକେ ଲଙ୍କା ଦେଇଛି। ଆଉ କିଛି ପୋଦିନା ପତ୍ର ଫ୍ରେଶ ପୁରା ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣିଛି। ଏଇ ଧନିଆ ପତ୍ର ଗୋଟେ ବିଡ଼ା କାଟିଥିଲି, ସେଥିରୁ ହାଫ୍ ନେଇଯାଇଛି। ଏବେ ଦେଖନ୍ତୁ, ଦହିଟା ଘରେ ଆଣିକି ବସେଇଥିଲି, ସେଇ ଦହି ଏବେ ଦେଇକି ସମ୍ପୂର୍ଣ୍ଣ ପୁରା ଭଲ ଭାବେ ଗୋଳେଇଦେବା। ଇଏ ହେଲା ପିଆଜ ରସୁଣର ମୋର ଅଦା ପେଷ୍ଟ। ଆପଣ ଖାଲି ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଆଉ ଟିକେ ଦେଇଛି ଆମେ ମ୍ୟାଗି ମସଲାକୁ ଗୋଲମରିଚ ଗୁଣ୍ଡ। ସବୁ ଜିନିଷ ଦେଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ କିଛି 2ଟା ପୁରା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଦେଇଦେଇଛି। ଏବେ ତାକୁ ସମ୍ପୂର୍ଣ୍ଣ ପୁରା ଭଲ ଭାବେ ଗୋଳେଇ ଦେବା। ଏବେ ଯେହେତୁ ମୋବାଇଲରେ ସେ ଜିନିଷଟା ହଲଉଛି, ତେଣୁକରି ମୁଁ ଏବେ ଟିକେ ମୋବାଇଲ ଅଫ୍ କରିକି ଭଲ ଭାବେ ଟିକେ ଗୋଳେଇ ଦିଏ, ଆପଣଙ୍କୁ ଦେଖେଇଦେବି। ଏବେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ପୁରା ଗୋଳେଇ ସାରିଲିଣି। ତାକୁ କ'ଣ କରିବା ନା ଗୋଟେ ଥାଳିଟେ ଘୋଡ଼େଇକି ରଖିଦେବା। ତାପରେ ଆସନ୍ତୁ ଯିବା ରୋଷେଇଟା ଷ୍ଟାର୍ଟ କରିବା, ସେ ପୁଣି ପ୍ରେସର କୁକରରେ। ଏଠି ଦେଖନ୍ତୁ, ମୁଁ ତେଲ ଏଇଟା ଗୋଟେ 60 ml ଗୋଟେ କପ୍ଟେ ନେଇଯାଇଛି। ଆଉ ବି ମୁଁ 30 ଗ୍ରାମର ନେଇଛି, ମାନେ ଏମିତିକି ପୁରା 90 ml ନେଇଯାଇଛି ତେଲ। କାହିଁକି ନା ଏଟା ପିଆଜକୁ ଛାଣିବା, ଆଉ ଯୋଉ ତେଲ ବଳିବ ସେଇ ତେଲଟା ଆମେ ପକେଇଦେବା ବିରିୟାନୀରେ। କିନ୍ତୁ ମୋ ତେଲ ବଳିଥିଲା। ଯେହେତୁ ଅଧିକ ଟିକେ ପିଆଜ ନେଇଛେ, ବଡ଼ ବଡ଼ 5ଟା ପିଆଜ ମୁଁ କାଟିକି ନେଇଛି, ପୁରା ଲମ୍ବା ଲମ୍ବା ସାଇଜର, ପତଳା ପତଳା କରିକିନା, କାହିଁକିନା ବିରିୟାନୀ ଟିକେ ପିଆଜ ପକେଇଲେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ପିଆଜ ପାଚିଗଲାଣି, ସେଇ ସମୟରେ ମୁଁ ଦେଖେଇ ଦେଇଛି ଭିଡ଼ିଓଟା। ଏବେ ଦେଖନ୍ତୁ, ଏ ପିଆଜକୁ ଆମେ କ'ଣ କରିବା ନା ଟିକେ ଛାଣି ଆଣିବା। ଛାଣି ଆଣିଲା ପରେ ଏଇ ପିଆଜକୁ ବି ଆମେ ପକେଇ ପାରିବା ମସଲାରେ। କିନ୍ତୁ ମୁଁ ଯେହେତୁ ଆଗ ପିଆଜ ଛାଣିନି, ପଛେ ଛାଣୁଛି, ତେଣୁକରି ମସଲାରେ ଆମେ ପକେଇ ପାରୁନି। ଆପଣ ଚାହିଁଲେ ପକେଇ ପାରିବେ ଆଗେ ପିଆଜଟାକୁ ଛାଣିକି। ଯେତିକି ତେଲ ଖର୍ଚ୍ଚ ହେଲା। ଏବେ ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି। ସେଥିରେ ଅଛି ଗୁଜୁରାତି, ଲବଙ୍ଗ, ଜାଇତ୍ରୀ, ଗୋଟେ ଷ୍ଟାର ଫୁଲ, ତେଜପତ୍ର, ଏଇସବୁ ଯେତେ ସବୁ ଗରମ ମସଲା ସବୁ ନେଇଯାଇଛି। ଏବେ ଦେଖନ୍ତୁ, ଗରମ ମସଲା ସବୁ ଫୁଟିଗଲାଣି। ଆମେ ଯୋଉଠି ଯୋଉ ପରିବା ରଖିଛେ, ଯୋଉ ଲୁଣ ପକେଇ ଦେଇଛେ, ସେଥିରୁ ଟିକେ ପାଣି ବାହାରିବ। ସେ ଏବେ ସବୁତିକ ପରିବା ବି ଆମେ ଦେଇଦବା। ଏବେ ସବୁ ଦେଇଦେଲା ପରେ ଭଲ ତାକୁ କଷିବା। ଯଦି ଆପଣ ପନିର ଦେବେ, ତାହେଲେ ପନିରଟାକୁ ଟିକେ ଭାଜି ନେବେ। କିନ୍ତୁ ମୋ ପାଖରେ ଯେହେତୁ ପନିର ନାହିଁ ନା, ମୁଁ ବିନା ପନିରରେ କରିଛି ଆଉ ବହୁତ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ଯେହେତୁ ପିଆଜ ମୁଁ ଦେଇନଥିଲି, ପିଆଜକୁ ଦେଇଦେଲି। ଏବେ ତାକୁ ଟିକେ ଭଲ ଭାବେ ଏପଟ ସେପଟ କରି କଷିବା। ଯେହେତୁ ଗୋଟା ତ ତେଣୁକରି କଷିବାଟା ଅସମ୍ଭବ ବି ହଉଛି। ମୁଁ ଏବେ ମାନେ ଖୁବ କମ ସମୟରେ କରିଛି। ମତେ ମାତ୍ର ଅଧଘଣ୍ଟା ଭଳିଆ ଲାଗିଥିଲା କରିବା ପାଇଁ। କେବଳ ଏ ପରିବା ଟିକେ ରେଡି ହେଇଗଲେ ଆମର ଆରାମସେ ହେଇଗଲା। ଆଉ ଆମେ ଯଦି ଚୁଲାରେ କରିବା, ଦମ ଦେଇକିନା କରିବା, ତାହେଲେ ଭାତ ପୁରା ରାନ୍ଧିବାକୁ ପଡିବ, ତାପରେ କରିବା। ଯେହେତୁ ଆମେ ପ୍ରେସର କୁକର କରୁଛେ, ଏକାଥରେ କରିଦେବା ଆଉ ବହୁତ ବଢିଆ ବିରିୟାନୀଟା ଭଲ ଭଲ ବନିବ। ଏବେ ଦେଖନ୍ତୁ, ଆମେ ସେ ଘୋଡ଼ଣୀ ଟିକେ ଘୋଡ଼େଇ ଦେଇକି ତାକୁ କଷିବା। ଏଠି ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ନେଇଛି। ଏବେ ଚାଉଳ ମୁଁ ଦେଢ ମାନେ ଦେଢ ମାଣ ନେଇଛି। 1 କିଲୋକୁ ପୁରା କମ ନେଇଛି, 250 କମି ଯାଇଛି। ତେଣୁକରି ଏଠି ମୁଁ ଦେଢ ମାଣ ନେଇଯାଇଛି। ତାକୁ ମୁଁ ଭଲ ଭାବେ ଦେଖନ୍ତୁ ଧୋଇଦେବା। 2-3 ଥର ଭଲ ଭାବେ ଭଲ ପାଣିରେ ଧୋଇଦେବେ। ଧୋଇଦେଲା ପରେ କରିବା। ଯଦି ଆପଣ ଚାହିଁବେ ଆହୁରି ଶୀଘ୍ର, ତାହେଲେ ଆପଣ ବି ବତୁରେଇ ଦେଇପାରିବେ ଚାଉଳକୁ ଅଧଘଣ୍ଟେ। ଦେଖନ୍ତୁ, ଗୋଟେ ମାପ ଯାହା ହେଲେ ନେବେ। ମୋର ଏଇ ବଡ଼ ଗ୍ଲାସଟା ମାପ ଅନୁସାରେ 1.5 ମାଣ ଚାଉଳ 1.5 ଗ୍ଲାସ ପାଣି ହେଇଗଲା। ତେଣୁକରି ମାପ ହେଲେ ପାଣି ଦେବା ପାଇଁ ବହୁତ ସୁବିଧା ହେବ। ଆପଣ ସେମିତି ମାପ କରିବେ। ଏବେ ଦେଖନ୍ତୁ, ମୁଁ 3 ଥର ଭଳିଆ ଚାଉଳକୁ ଧୋଇ ସାରିଲିଣି। ଏବେ ତାକୁ ରେଡ଼ି କରିଦେବା। ଏପଟେ ସେପଟେ ତାଙ୍କର ଭଜାଟା ବସିଛି ଆଉ ତାକୁ ଲୋ ଫ୍ଲେମ୍ରେ କରିକି ତାକୁ ମୁଁ ଘୋଡ଼େଇଛି। ଦେଖନ୍ତୁ, ଚାଉଳ ବି ଧୁଆ ଆମର ହେଇଗଲା। ଆସନ୍ତୁ, ଆମେ ଏବେ ଯେଉଁ ବସେଇଛେ ଏଠି ପରିବାଟା, ସେ ପରିବାଟା ଏବେ ଆଡ଼୍ କରିବା। କେମିତି ଆଡ଼୍ କରିବା ପୁରା ଦେଖେଇବା। ଆଉ ଏକାଥରେ କେମିତି ଆଡ଼୍ କରିବେନି, ତାକୁ ଲେୟାର ଲେୟାର କରିକିନା ଆଡ଼୍ କରିବେ। ତାହେଲେ କେମିତି କରିବେ ଦେଖନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ମସଲା କଷିବା ଆମର ହେଇଗଲାଣି। ଏବେ କଣ କରିବା ନା, ଆମେ ଯୋଉ ପାଣି ଟିକେ ସେଥିରେ ଦବା। କିନ୍ତୁ କେତିକି ପାଣି ଦେବା ଦେଖନ୍ତୁ, 1.5 ଗ୍ଲାସ ଚାଉଳ ନେଇଛି ମୁଁ। ଏବେ ଦେଖନ୍ତୁ, ଗୋଟେ ମାପ ଆଉ ଗୋଟେ କରିଦେଇଛି ଏଇ ଗ୍ଲାସରେ 1.5 ଗ୍ଲାସ। ତେଣୁକରି ମୁଁ ଏଠି 3 ଗ୍ଲାସ ପାଣି ନେବି ନିହାତି ଭାବରେ। ଆଉ ଆପଣ ମାପିବେ କେତେ ଆକ୍ଚୁଆଲି ଚାଉଳ ନେଇଛନ୍ତି ସେ, କାରଣ ଭାତଟା ଆମର ହବାର ଅଛି ନା। ଆମେ ଯଦି ଡେକ୍ଚିରେ କଡ଼େଇରେ ଦମ ଦେଇନା କରିବା, ତାହେଲେ ଆମକୁ ପ୍ରଥମେ ଭାତ ରାନ୍ଧିବାକୁ ପଡ଼ିବ। ଆଉ ଯେହେତୁ ଆମେ ଏକାଥରେ କରୁଛେ, ସେଇ ଅନୁସାରେ ଦେବା। ଯେତେ ମସଲା ସବୁ ଲାଗିଥିଲା, ମୁଁ ସେଇ ମସଲାରେ ହିଁ ପାଣି ଦେଇଦେଲି। ପାଣିଟା ଆମର ମସଲା ଲସ୍ ହବନି, ସେଇଥିରେ ଦେବା। ଏବେ ଦେଖନ୍ତୁ, ପରିବା ଏଠି ହାଫ୍ ସିଝିଗଲାଣି, ଆଉ ବେଶୀ ସିଝିବା ଦରକାର ନାହିଁ, ଏତିକି ସିଝିବା ଦରକାର। ଏବେ କଣ କରିବା, ଗୋଟେ ଜାଗା ନେଇକିନା ତାକୁ ଆମେ ଏଥିରୁ ଅଧା କାଢିଦବା। ଅଧା କଣ, ତିନି ଭଳିଆ କାଢିଦବା। ଆମର ଏଠି କଣ ପାଖାପାଖି ତରକାରୀ ଆମର ଏଠି ଅଲରେଡି ହେଇଗଲାଣି। ସେଇଥିରେ ବି ମୁଁ ଅଧା କାଢିଛି, କାହିଁକିନା ଆମେ ଚାଉଳ ଦବା, ତାପରେ ଥୋଇବା। ଏବେ ଦେଖନ୍ତୁ, ପ୍ରେସର କୁକରରେ ସେ ପରିବା ରହିଯାଇଛି। ଏ ସମୟରେ ମୁଁ ପାଣି ଦେଇଦେଲି। ପାଣି ଦେଲେ ଆମ ଚାଉଳଟା ଲାଗିବନି ଆଉ ଭଲ ଭାବେ ବିରିୟାନୀଟି ହବ। ଆପଣ ଦେଖିକି ଡେକ୍ଚି ବି ଜାଣିପାରିବେ, ପ୍ରେସର ଜାଣିପାରିବେ ମାନେ କେତେ ବଢିଆ ଭାବରେ ହେଇଛି, କିଛି ତଳେ ଲାଗିନି, ବହୁତ ବଢିଆ ହେଇଛି। ଏବେ ମୁଁ ହାଫ ପାଣି ଦେଇଛି। ତାପରେ ଟିକେ ପକେଇଦେଲେ ଧନିଆ ପତ୍ର, ଟିକେ ପୋଦିନା ପତ୍ର, ଚାରିପଟେ ପୁରା ଖେଳେଇକିନା ପକେଇବେ, କାରଣ ଏଇସବୁ ଜିନିଷ ପକେଇଲେ ବହୁତ ବଢିଆ ଭଲ ଲାଗିଥାଏ, ଭଲ ବାସ୍ନା ହିଁ ହେଇଥାଏ। ଯେହେତୁ ମୋର ଟିକେ ଆଭେଲେବଲ ଥିଲା, ମୁଁ ଟିକେ ଅଧିକ ପକେଇଛି। ଏବେ ଦେଖନ୍ତୁ, ଚାଉଳ ଛିଞ୍ଚାଡ଼ିକିନା ପକେଇବେ। ୟାକୁ ମୁଁ ଦୁଇ ଭାଗରେ ବିଭକ୍ତ କରି ଚାଉଳକୁ, 1.5 ମଣ ଚାଉଳକୁ ମୁଁ ଦୁଇଟା ଲେୟାର କରିଛି। ଆପଣ ଚାହିଁଲେ ତିନିଟା ଲେୟାର କରିପାରିବେ। ଏବେ ଦେଖନ୍ତୁ, ଗୋଟେ ଚାଉଳ ଦେଇଦେଲେ। ଆମେ କଣ କରିବା, ତାପରେ ଯୋଉ ଭାତ ଆମର ହବ, ସେ ଭାତ ଫିକା ନ ଲାଗିବା ପାଇଁ ଲୁଣ ପକେଇବା। ଆଉ ଟିକେ ବିରିୟାନୀ ମସଲା ପକେଇଦେବେ, ହାଫ ଚାମଚ ନିହାତି ପକେଇବେ। ଆଉ ଦେଖନ୍ତୁ, ଏଇଟା ବିରିୟାନୀ ସେଣ୍ଟ ମୁଁ ନେଇଛି। ଏଠି ମୁଁ ହାଫ ଚାମଚ ପକେଇଛି, ଅଧିକ ନ ଲାଗିବ। ଏଠି ଦେଖନ୍ତୁ ବିରିୟାନୀ ସେଣ୍ଟଟା। ଏବେ ହାଫ ପକେଇଲି, ଆଉ ଥରେ ହାଫ ପକେଇବି। ଆଉ ଟିକେ ଭଲ ଟେଷ୍ଟ ଫ୍ଲେଭର ଆସିବା ପାଇଁ ମୁଁ ଲଙ୍କା ତିନୋଟି ପକେଇଛି। ତାପରେ ପୁଣି ଆମେ ଯେମିତି ଦେଇଥିଲେ ସେମିତି ପୋଦିନା ପତ୍ର, ଧନିଆ ପତ୍ର ଦେଇଦେବା, କାହିଁକିନା ଏ ଫାଷ୍ଟ ଚାଉଳ ଗଲା ପରେ ଏବେ ସେକେଣ୍ଡ ଚାଉଳ ପ୍ରିପାରେସନ ଚାଲିଲା। ଏବେ ଦେଖନ୍ତୁ, ସେ ପୋଦିନା ପତ୍ର, ଧନିଆ ପତ୍ର ଦେଇ ଦେଇକିନା ସେ ପିଆଜ ଦେଇଦେବା। ଆଉ ଯୋଉ ଯାହା ଆମର ଅଛି ସବୁ ଜିନିଷ, ପନିର ଥିଲେ ପନିର ବି ଦେଇଦେବା। ଦେଇ ଦେଇକି ଏବେ ଏଇ ଯୋଉ କରିଛେ ତରକାରୀ ଭଜା ଯୋଉ କରିଛେ, ତାକୁ ବି ଦେଇଦେବା। ଷ୍ଟେପ୍ ବାଇ ଷ୍ଟେପ୍ ଦେବା, ତାହେଲେ ଆମ ବିରିୟାନୀଟି ବହୁତ ଗୁଡ଼ା ବନିବ। ଏବେ ଦେଖନ୍ତୁ, ଏଥିରେ ମୁଁ ଯୋଉ କାଢିଦେଲି, ତାକୁ ସାଙ୍ଗେ ସାଙ୍ଗେ ସବୁ ଦେଇଦେଲି। ଦେଇଦେଲା ପରେ ତାପରେ ଆମେ ପୁଣି ଚାଉଳ ଦେବା। ପ୍ରଥମ ଲେୟାର ଯାଇଛି, ସେକେଣ୍ଡ ଲେୟାର ଚାଉଳଟା ଆମେ ଦବା। ମାନେ 1.5 ମାଣ ଚାଉଳ ଆମର 5 ଲିଟରିଆ ପ୍ରେସର କୁକରଟା ଆରାମସେ ହିଁ ହେଇଗଲା, ପୁରା 5 ଟଙ୍କା ପାଇଁ ହେଇଗଲା। ଯଦି ପ୍ରେସର କୁକର ନାହିଁ, ଆପଣ ଡେକ୍ଚି କିମ୍ବା ବଡ଼ ଡିସ୍ ନେଇନା କରିପାରିବେ, ବହୁତ ବଢିଆ ହବ। କିନ୍ତୁ ସେଥିରେ ଆପଣଙ୍କୁ ଅଟା ଗୋଳେଇକିନା ଦେବାକୁ ପଡିବ, ନହେଲେ ସବୁ ଗ୍ୟାସ ପଳେଇବ। ଏବେ ଦେଖନ୍ତୁ, ଆମେ ପୁଣି ଚାଉଳ ଦେଇଦେଲେ। ଏବେ ଦେଖନ୍ତୁ, ଚାଉଳ ଦେଲା ପରେ ପୁଣି ଆମେ ଯୋଉ ବିରିୟାନୀ ପାଉଡର ଥିଲା, ମାନେ ମସଲା ଗୁଣ୍ଡ, ତାକୁ ଦେଇଦେଲେ। ପୁଣି ସେଇ ଫିକା ଲାଗିବା ଲୁଣ ଦେଲେ। ଯାହା ଶେଷରେ ବଳିଛି ଆମର ଧନିଆ ପତ୍ର, ପୋଦିନା ପତ୍ର, ଆଉ ଯଦି ପନିର ଥିବ, ଆଉ ଏଇ ମସଲା ସବୁ ଯୋଉ ପରିବା ମସଲାଟା ସମ୍ପୂର୍ଣ୍ଣ ଭାବେ ଦେଇଦେବେ। ଦେଖନ୍ତୁ, ଏବେ ପିଆଜ କରିଦେଲି। ମୁଁ ଯେତିକି ପିଆଜ ହେଇଥିଲା, ମୋର ତିନିଟା ଲେୟାରକୁ ସେ ଆରାମସେ ହେଇଗଲା। ଆଉ ଏବେ ଦେଖନ୍ତୁ, ସେ ସେଣ୍ଟ ଟିକେ ଆମେ ପକେଇଦେଲି। ସେଣ୍ଟଟା ପକେଇଲେ ବିରିୟାନୀଟା ବହୁତ ଭଲ ବାସ୍ନା ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପରିବାକୁ ପକେଇଦେଲି। ଏବେ ତ ଏସବୁ ଜିନିଷ ଦେଇଦେଲେ। ଦେଇଦେଲା ପରେ ଆମେ ତ ପାଣି ଜମା ଅଳ୍ପ ଦେଇଛେ। ଦେଖନ୍ତୁ, ଆମ ମାନେ ମାପ ଅନୁସାରେ 1.5 ଗ୍ଲାସ ଚାଉଳ ହେଇଛି, ମାନେ 3 ଗ୍ଲାସ ପାଣି ନେଇଛେ। ଏକ୍ସଟ୍ରା ପାଣି ଦେବେ। କିନ୍ତୁ ଏଠି ଦେଖନ୍ତୁ, ଗୁଆ ଘିଅ ଦେଲେ ଚଳିବ, କିନ୍ତୁ ଆମ ଘରେ ଆଉ ଘିଅ ପକେଇଲେ ବିରିୟାନୀଟା ଖାଇବେନି, ମୋ ହଜବେଣ୍ଡ ଖାଇବେନି, ଭଲ ଲାଗେନି ତାଙ୍କୁ। ମୁଁ ସେଥିପାଇଁ ଆଉ ଟିକେ ତେଲ ପକେଇ ଦେଇଛି। ଏବେ ଦେଖନ୍ତୁ, ଆମେ ଯୋଉ ରଖିଥିଲେ ପାଣି, ଏକ୍ସଟ୍ରା ପାଣିଟା ଏବେ ସେଥିରେ ଦେଇଦେବା। କିନ୍ତୁ ପାଣିଟା ସବୁବେଳେ ସାଇଡରେ ଦେବେ, ମଝିରେ ହିଁ ଦେବେନି। ସାଇଡରେ ଦେଲେ ସେ ବଢିଆ ଭାବେ ଖେଳେଇକି ରହିବ ଆଉ ବହୁତ ବଢିଆ ତା ଯୋଉ ପରିବାର ଫ୍ଲେଭର, ବାସ୍ନାଟା ସବୁ ସେ ଚାଉଳ ସେଥିରେ ପଶିଯିବ, ବହୁତ ଭଲ ଲାଗିବ।
ଏବେ ଆପଣ ଦେଖନ୍ତୁ, ମାନେ ଜିନିଷ କେତିକି ଆମର ହେଇଗଲାଣି, ସବୁ ରେଡି ହେଇଗଲାଣି। ଏବେ ମୁଁ ପ୍ରେସର କୁକରକୁ ସିଟି ମାରିବି। ଆପଣ ଦୁଇଟି ସିଟି ମାରିବେ, ବେଶୀ ମାରିବେନି। ଏଇ ଚାଉଳଟା ମାତ୍ର ମୁଁ ଦୁଇଟି ସିଟି ମାରିଥିଲି। ଆପଣ ଚାଉଳ ଯଦି ପୁରୁଣା ହେଇଥିବ, ତାହେଲେ ଆଉ ଗୋଟେ ସିଟି ଖାଇବ, ଆଉ ନୂଆ ହେଇଥିଲେ କମ୍। କିନ୍ତୁ ନୂଆ ଚାଉଳ ବିଲକୁଲ ନେବେନି। ଯଦି ଚାଉଳ ନାହିଁ, ତାହେଲେ ଆପଣ ନର୍ମାଲ ଚାଉଳ ବି ଘରୁ ନେଇପାରିବେ। ଏବେ ଦେଖନ୍ତୁ, ଆମର ସିଟି ଆମର ହେଇଗଲାଣି। ସିଟି ଆମର ଦୁଇଟି ସିଟି ମାରିଲା ପରେ, ସମ୍ପୂର୍ଣ୍ଣ ଗ୍ୟାସ୍ ଗଲା ପରେ ଆପଣ ଘୋଡ଼ଣୀ କାଢିବେ, ଦେଖିବେ ଚାଉଳ ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି ଆଉ ବିରିୟାନୀ ପୁରା ରେଡି ହେଇଯାଇଛି। ଆମେ ଯେମିତି ଘରେ ଦମ ବିରିୟାନୀ କରନ୍ତି ପ୍ରେସର କୁକର, ସେମିତି ବିରିୟାନୀ କମ ସମୟରେ ମାତ୍ର ଦୁଇଟା ସିଟି ମଧ୍ୟରେ ହେଇଗଲା। ଆଉ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା, ହେଲ୍ଦି ହେଇଥିଲା। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗେ, please like, comment, share, subscribe କରିବେ। ଏବେ ଦେଖନ୍ତୁ, ମୋ ସମ୍ପୂର୍ଣ୍ଣ ସିଟି ଯିବା ପାଇଁ ଆଉ ଟିକେ ସମୟ ଥିଲା ବାକି, କିନ୍ତୁ ହଜବେଣ୍ଡଙ୍କର ଡ୍ୟୁଟି ଯେହେତୁ ଥିଲା, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ପ୍ରେସର ଖୋଲିକି ଦେଇ ଦେଇଥିଲି। ତାପରେ ମୁଁ ସିଟି ଦେଇ ଦେଇଥିଲି, ମାନେ ଗ୍ୟାସଟା ବସେଇ ନଥିଲି, ସେମିତି ଖାଲି ଦେଲା ପରେ ଭାତ ସବୁ ହେଇଯାଇଥିଲା। ଯେହେତୁ ଡ୍ୟୁଟି ଅଛି, ଡ୍ୟୁଟି କଣ ଦେଖିବାକୁ ପଡିବ, ସେଇ ଅନୁସାରେ ସବୁ କାମ ମୋର ରେଡି କରିଥିଲା। ଏବେ ଦେଖନ୍ତୁ, ଚାଉଳ ସବୁ ପୁରା ଗୋଟା ଗୋଟା ହେଇଛି, କିଛି ଚାଉଳ ଭାଙ୍ଗିନି ଆଉ କେତେ ସୁନ୍ଦର ଭାବରେ ବିରିୟାନୀଟି ଦେଖାଯାଉଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ରଖୁଛି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଛି। ଏବେ ହଜବେଣ୍ଡ ଖାଇବା ପାଇଁ ଦେଲି, ସେ ଖାଇକିନା ଯିବେ। ଏହା ପାଇଁ ଟିକେ କଚମ୍ବର ଦରକାର ଥିଲା, କିନ୍ତୁ ମାନେ ଏତେ ତରତରେ ମୁଁ ଆଉ କଚମ୍ବର ହିଁ କରିପାରିଲି ନାହିଁ। ତାକୁ ଆମେ ଏମିତି ଭଲ, ବହୁତ ସମସ୍ତେ ଖାଇଲେ ଖୁସି ହେଇକିନା। ତାପରେ ଉପରବେଳେ ଝିଅର ସାଙ୍ଗମାନେ ସବୁ ଆସିଥିଲେ, ସେମାନେ ସବୁ ଖାଇକିନା ଖୁସି ହେଲେ। ରଖୁଛି, ଧନ୍ୟବାଦ।